ସିଏମ୍ସି ଅଚଳ କରିବାକୁ ଚେତାବନୀ ଦେଲେ ଠିକାଦାର ସଂସ୍ଥା। ସମଗ୍ର 59 ୱାର୍ଡରେ ସିଏମ୍ସିର କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଚେତାଇ ଦେଇଛି ସଂସ୍ଥା, ଯାହାକୁ ପୂର୍ଣ୍ଣ ସମର୍ଥନ ଦେବ ଠିକାଦାର ଆସୋସିଏସନ। କାରଣ ଗତ ବର୍ଷ ବାଲିଯାତ୍ରାରେ ଠିକା କାର୍ଯ୍ୟରେ ନିୟୋଜିତ ହୋଇଥିବା ଠିକା ସଂସ୍ଥାମାନେ ବକେୟା ପାଉଣା ପାଉନଥିବା ବେଳେ ଏବେ ଅନ୍ୟ ଠିକା ସଂସ୍ଥାକୁ ବେଗ ଟେଣ୍ଡରରେ କିଭଳି କାମ ଦିଆଯାଇଛି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଆଜିକି ବର୍ଷ ହେଇଗଲା, ଆମେ ଆମର ବିଲ୍ ପାଇଲୁନି କି ଏପିଏସ୍ ଆମାଉଣ୍ଟ ବି ପାଇଲୁ ନାହିଁ। ଇନଭେଷ୍ଟିଗେସନ୍ କଥା ଯେତେବେଳେ ଆସିଲା, ଦେଖନ୍ତୁ, ଏଇ ରୋଡ଼ଟି କାମ ହୋଇଥିଲା, ଏଇ ରୋଡ଼ ଉପରେ ଏଗେନ୍ କାମ ହେଉଛି। ଯଦି କାମ ହେଉଛି, ତାହେଲେ ଇନଭେଷ୍ଟିଗେସନ୍ ସରିଯାଇଛି। ଯଦି ଇନଭେଷ୍ଟିଗେସନ୍ ସରିଯାଇଛି, ଆମ ବିଲ୍ଟି ଆମକୁ ଦିଆଯାଉ। ଯଦି ଇନଭେଷ୍ଟିଗେସନ୍ ସରିନି, ତାହେଲେ ଏଇ କାମ ଉପରେ ଯେଉଁ ଆଉଥରେ କାମ ହେଉଛି, ଇନଭେଷ୍ଟିଗେସନ୍ର କିଛି ଭ୍ୟାଲ୍ୟୁ ବି ନାହିଁ। ତ ହାରାସମେଣ୍ଟ ହେଉଛୁ କିଏ? କଣ୍ଟ୍ରାକ୍ଟର ମାନେ ହାରାସମେଣ୍ଟ ହେଉଛୁ। ଯଦି ପେମେଣ୍ଟ ନ ହେବ, ଆମେ କଣ୍ଟ୍ରାକ୍ଟର ଆସୋସିଏସନ୍ ଆମ ସହିତ ଅଛି। ଆମେ ମିଶିକି ଆଜି ଏଇଠି ବସିଥିଲୁ। ଆଗାମୀ ଦିନରେ ମ୍ୟୁନିସିପାଲିଟି ଘେରାଉ ହେବ। ଆମର ଟୋଟାଲି 59ଟା ୱାର୍ଡ଼ରେ ମ୍ୟୁନିସିପାଲିଟିର କାମ ବନ୍ଦ କରିବା ପାଇଁ ଆମେ ରିଜଲ୍ୟୁସନ୍ ବାହାର କରିବୁ। କୌଣସି ଜାଗାରେ ମ୍ୟୁନିସିପାଲିଟିର କାମ ହେବ ନାହିଁ।
ତେବେ ଗତବର୍ଷ ବାଲିଯାତ୍ରା 2023ରେ ସିଏମ୍ସି ଅନଲାଇନ୍ ଟେଣ୍ଡର ମାଧ୍ୟମରେ ଏହି ଠିକାଦାରମାନେ ପାଇଥିଲେ ବାଲିଯାତ୍ରାର ବିଭିନ୍ନ କାମ। ତେବେ ସେ କାମ ସୁଚାରୁ ରୂପେ ତୁଲାଇ ସାରିବା ପରେ ସିଏମ୍ସି କହିଥିଲା, ତଦନ୍ତ ପରେ ଟଙ୍କା ମିଳିବ। ଆଉ ଗତ ବର୍ଷ ଡିସେମ୍ବର 27ରେ ତଦନ୍ତ ଆରମ୍ଭ ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ଏହି ତଦନ୍ତକୁ ବର୍ଷେ ପୂରିଗଲାଣି, ନା ତଦନ୍ତ ସରିଛି ନା ବକେୟା ପାଉଣା ପାଉଛନ୍ତି ଏମାନେ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଠିକାଦାରମାନେ। ଆଗାମୀ ଦିନରେ ସିଏମ୍ସିର କାର୍ଯ୍ୟକୁ ଅଚଳ କରିବା ପାଇଁ ଦେଇଛନ୍ତି ଚେତାବନୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।